ଫ୍ରେଣ୍ଡସ୍, ମୁଁ ଚନ୍ଦ୍ରକାନ୍ତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିକେ ଜେନାକୁ। ୟା ପୂର୍ବରୁ ଓଡ଼ିଶା ପୋଲିସ ତରଫରୁ ନୋଟିଫିକେସନ୍ ଯାହା ଆସିଥିଲା, ମୁଁ ଆପଣମାନଙ୍କୁ ଜଣାଇଥିଲି। ଆଜି ତାର ଫୁଲ୍ ଡିଟେଲ୍ସ ଆସିଛି, ଯାହା ମୁଁ ଆପଣମାନଙ୍କୁ ଆଜି ଜଣାଇବି। ଚାଲନ୍ତୁ, ଫୁଲ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଉଛି। ଯାହାର କି ପୋଷ୍ଟ ଥିଲା କେତେ, 933ଟି ପୋଷ୍ଟ ଥିଲା। ତାର ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଉଛି। ଯଦି ଏହା ପାଇଁ ଆପଣ ଏଲିଜିବଲ୍ ଥାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଓଡ଼ିଶା ପୋଲିସ ତରଫରୁ ଭେରିୟସ୍ ଭ୍ୟାକେନ୍ସି ଅଛି, ଯାହା ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ତ ପୋଷ୍ଟ ଡେଟ୍ ଦେଖିବା ପାଇଁ ଗଲେ ରହୁଛି କେତେ, 24/12/2024ରେ ଏଇଟା ଆସିଥିଲା, କିନ୍ତୁ ଆପ୍ଲାଏ ହେଇନଥିଲା। ପୁଣି ତାର ଡେଟ୍ ଚେଞ୍ଜ ହେଲା। ହେଲା ପରେ ଏବେ କ'ଣ ହେଇଛି ନା ତାର ଭ୍ୟାକେନ୍ସି ଡିଟେଲ୍ସ ଦେଇଛି। ତ ଓଡ଼ିଶା ପୋଲିସ ତରଫରୁ ଏଇଟା ଆସିଛି ଯେ କି SI ଆସିଛି, SI requirement, SI police armed ପାଇଁ ଆସିଛି, ଷ୍ଟେସନ୍ ଅଫିସର ଆସିଛି, ଡିଫରେନ୍ସ ଟାଇପ୍ ଅଫ୍ ଭ୍ୟାକେନ୍ସି ଆସିଛି। ତ ଆପଣମାନେ ଯଦି ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ଥାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଚାଲନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଷ୍ଟାର୍ଟିଂ ଡେଟ୍ ରହୁଛି ଆପଣଙ୍କର 20/1/2025 ରହୁଥିଲା ବେଳେ ଲାଷ୍ଟ ଡେଟ୍ ରହୁଛି 10/2/2024, ସରି, 25 ରହୁଛି। ଏଜ୍ ଲିମିଟ୍ ଦେଖିବା ପାଇଁ ଗଲେ ମିନିମମ୍ ରହୁଛି 21, ମ୍ୟାକ୍ସିମମ୍ ରହୁଛି କେତେ, 25 ବର୍ଷ ରହୁଛି। ଏଜ୍ ରିଲାକ୍ସେସନ୍ ରହୁଛି ଏଜ୍ ପର୍ ରୁଲ୍ ହିସାବରେ ସେମାନେ କ'ଣ ଏଜ୍ ରିଲାକ୍ସେସନ୍ ବି ରଖିଛନ୍ତି। ଫିଜିକାଲ୍ ମେଜରମେଣ୍ଟ ଦେଖିବା ପାଇଁ ଗଲେ ଆପଣଙ୍କର ରହୁଛି ଜେନେରାଲ ପାଇଁ ରହୁଛି 168 ସେଣ୍ଟିମିଟର ହାଇଟ୍ ରହୁଛି, ୱେଟ୍ ରହୁଛି 55 କେଜି, ଚେଷ୍ଟ ରହୁଛି 79ରୁ 84। ଜେନେରାଲ ପାଇଁ ରହୁଛି ହାଇଟ୍ ରହୁଛି 155, ଜେନେରାଲ ଓମେନ୍ ପାଇଁ, ଏଇଟା ଗଲା ମେଲ୍ ପାଇଁ। ତ ଓମେନ୍ ପାଇଁ ରହୁଛି 155, ୱେଟ୍ ରହୁଛି 47ରୁ ପ୍ଲସ୍ 5 କେଜି, 47.5 କେଜି ରହୁଛି। SC ST main ପାଇଁ ରହୁଛି 163 ରହୁଛି, ୱେଟ୍ ରହୁଛି 50 କେଜି, ଚେଷ୍ଟ ରହୁଛି 76ରୁ 81। SC ST women ପାଇଁ ରହୁଛି 150। ଦେଖିବା ପାଇଁ ଗଲେ ରହୁଛି candidate should be possess bachelor degree, any degree, ଯେକୌଣସି ଡିଗ୍ରୀ କରିଥିଲେ ସେମାନେ କ'ଣ କରିପାରିବେ ନା ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଭ୍ୟାକେନ୍ସି ଡିଟେଲ୍ସ ଦେଖିବା ପାଇଁ ଗଲେ ସବ୍ ଇନ୍ସପେକ୍ଟର ରହୁଛି, ପୋଲିସ ପାଇଁ ରହୁଛି 609ଟି ପୋଷ୍ଟ ରହୁଛି। Sub inspector for police armed ପାଇଁ ରହୁଛି 253ଟି ପୋଷ୍ଟ ରହୁଛି। ଷ୍ଟେସନ୍ ଅଫିସର ଫାୟାର ସର୍ଭିସ୍ ପାଇଁ ରହୁଛି 47 ପୋଷ୍ଟ ରହୁଛି। ତା ସହିତ ଆସିଷ୍ଟାଣ୍ଟ ଜେଲର ରହୁଛି 24ଟି ପୋଷ୍ଟ। ଯଦି ଆପଣମାନେ ଏହା ପାଇଁ ଏଲିଜିବଲ୍ ଥାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଥାଆନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।